ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, କେବଳ ଦଣ୍ଡ ଧରି କରେ ବ୍ୟର୍ଥ ଭ୍ରମିବ ଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବେ ଅବିଧାନେ। ବର୍ଣ୍ଣି ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ ପାମର। ଏମନ୍ତେ ଭିକ୍ଷା ସପ୍ତ ଘରେ ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଜନେ ଅର୍ପଣ କରି ସାଧୁ ମନେ। ଶେଷ ଭୋଜନେ ପ୍ରାଣ ପୋଷି ଏ ରୂପେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗବର୍ଜିତ ସମମତ ନିରତେ ପରହିତେ ରତ। ଆତ୍ମା ବିଷୟେ ଦୃଢ଼ ଚିତ୍ତେ ଉତ୍ତମ ଉଦାର ଚରିତେ। ବିରଳ କୁଶଳ ଆସନେ ନିର୍ମଳ ଅନ୍ତର୍ଗତ ଧ୍ୟାନେ। ଅଭେଦ ମତେ ନିତ୍ୟ ଧ୍ୟାୟୀ ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ ସ୍ୱଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶି ସାବଧାନେ ବୁଝିବ ବଦ୍ଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ହରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ପର ଦୁଃଖେ ଦୁଃଖୀ। ଇଚ୍ଛା କରିଣ ଗ୍ରାମପୁରେ ଭିକ୍ଷା ମାଗିବ ସପ୍ତ ଘରେ। ତୀର୍ଥରେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦ ନଦୀ ତୀରେ ଧୂପ ଦୀର୍ଘିକା ସରୋବରେ ଭୂମିବ କରେ ଦଣ୍ଡ ଧରି। ପୀରତି ସର୍ବଭୂତେ କରି ବିଷୟ ରସ ଭାବେ ନିତ୍ୟ କେବେ ହେଁ ନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରମ ଧର୍ମେ ତେଜି ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମାଦି କାରଣ ବିଶେଷ। ପ୍ରାଣୀକି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେଁ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତ୍ତେ। ବଞ୍ଚିବ ସର୍ବପ୍ରାଣୀ ହିତେ ଉଦ୍ବେଗ ନ କରିବ ଚିତ୍ତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଲେ ରିପୁ ଭାବ ହୃଦେ କେବେ ହେଁ ନ କରିବ। ଏକଇ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେସନେ ଶୂନ୍ୟ ପଥେ। ଲାଭେ ଅଲାଭେ ସମଭାବ ଦୁଃଖ ହରଷ ନ କରିବ। ଅଦୃଷ୍ଟ ବଶ ସର୍ବଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ସର୍ବ ପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ ନିର୍ମଳ ମୁକତି ପ୍ରକାଶେ।